ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍କା ସାର ଲୋକ। ଆଜି ଆମେ ଅପସନାଲ ଓଡ଼ିଆ କେତେ ଗୁଡ଼ିଏ କ'ଣ ଭିଏସ୍ କ୍ୱେଶ୍ଚନ, ଯାହାକି ପ୍ରାୟତଃ କୋଚିଂ ମାନଙ୍କର ଆରମ୍ଭ ହେଇଗଲାଣି। ମୁଁ ସେମାନଙ୍କଠୁ ଗୋଟେ ସାମ୍ପଲ ପେପର ମାଗିଲି, ଯାହାକି ଦେଖିଲି ଯେ ଆମ ଭିଡ଼ିଓରେ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ କହିଥାଉଛି, ପ୍ରାୟତଃ ସେଇ କ୍ୱେଶ୍ଚନ ସିମିଲାର ପଡ଼ିଥାଉଛି। ହେଲା, ଦେଖ, ମୁଁ କହିଦେଉଛି କ'ଣ କୋଉ ପାଠରେ ଆସିଛି ଭିଏସ୍ କ୍ୱେଶ୍ଚନ ଆରମ୍ଭ ହେଇଛି। ନା ପରଶୁରାମ ଭେଟ ଗୋଟେ ଅଛି, ତା ନିର୍ବାସିତ ବିଳାପ ଅଛି, ଆଉ ଗୋଟେ ପକ୍ଷାଘାତ, ଆଉ ଗୋଟେ କ'ଣ ମେଡିକାଲ କଲେଜରେ ମେହେର ଜୟନ୍ତୀ। ଏଇ ତିନିଟା ପାଠ ନେଇକି ଭିଏସ୍ ଆରମ୍ଭ ହେଇଛି। ଆମେ ଆଲୋଚନା କରିବା ଏମସି କ୍ୱେଶ୍ଚନ, ତା ସହିତ 1 ମାର୍କ କ୍ୱେଶ୍ଚନ, ତାପରେ କ'ଣ 2 ମାର୍କ, 3 ମାର୍କ କ୍ୱେଶ୍ଚନ ଆମେ ଦେଖିବା। ଓକେ, ଚାଲ ଦେଖିବା ଆମେ ଯୋଉ ଯୋଉ କ୍ୱେଶ୍ଚନ ଆଲୋଚନା କରୁଛେ ତାହା କ୍ୱେଶ୍ଚନ ପଡିଛି କି ନାହିଁ। ଯା ଚାଲନ୍ତୁ ଲସ୍ ସ୍କ୍ରିନ୍ ଯିବା।
ମାନେ ଦେଖ କ'ଣ ଦେଇଛି ଆମର। ଦେଖ, ସତ୍ୟସାଇ ଟ୍ୟୁଟୋରିଆଲ, ଯାହାକି ବହୁତ ବଢ଼ିଆ ଗୋଟେ ଟ୍ୟୁଟୋରିଆଲଟେ ଅଛି। କେଉଁଠି ଅଛି ନା ଗଞ୍ଜାମ ଖଲିକୋଟରେ। ତାଙ୍କର ଦୁଇଟା କୋଚିଂ ଅଛି, ଖଲିକୋଟରେ ଅଛି ଆଉ ଗୋଟେ ବିମାନଗୋଟରେ। ସେମାନଙ୍କଠାରୁ ମୁଁ ଭିଏସ୍ କୋଶ୍ଚିନ୍ଟା ଆଣିଛି। ଓକେ, ସବୁ କ୍ରେଡ଼ିଟ୍ ସେମାନଙ୍କୁ ହିଁ ଯାଉଛି। ହେଲା, ପ୍ରଥମେ ଦେଖ କ'ଣ ଦେଇଛି କୋଶ୍ଚିନ୍ ଆନ୍ସର୍ ଯାକ ଦେଖ ନା, ପରଶୁରାମ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହା ସହିତ ତୁଳନା କରିଥିଲେ ନା ବ୍ରଜଦଣ୍ଡ, କାଳଦଣ୍ଡ, ଧର୍ମଗଣ୍ଡ ତୁଳନା କ'ଣ ନା କାଳଦଣ୍ଡ ସହ ତୁଳନା କରିଥିଲେ। ହେଲା, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିର୍ବାସିତ ବ୍ୟକ୍ତିଟି କେଉଁ ସ୍ୱର ଶୁଣି ଚମକି ପଡ଼ିଥିଲା? ପିଲାମାନେ, କେଉଁଟାରେ ନା ଆନ୍ସର ହେଉଛି ନିଜର କଣ୍ଠସ୍ୱର। ଯେତେବେଳେ କ'ଣ ସେଠି କେହି ନଥିଲେ, ସେଠି କ'ଣ ଏକଲା ହିଁ ଥିଲେ ନା ନାଇଁ, ସେ ନିଜ ସ୍ୱର ଶୁଣିଲେ ଚମକି ପଡ଼ିଥାଏ। ପିତା କାହା ମାଧ୍ୟମରେ ଅମର ହୁଏ? ପିଲାମାନେ, ଏଇଟା ଦେଖ, ଏଇ ପାଠଟା ଦେଖ, ପିତା କାହା ମାଧ୍ୟମରେ ଅମର ହୁଏ? ଏଇ ପାଠଟା ଆସିଛି ଆମର ପକ୍ଷାଘାତରୁ। ହେଲା, ପିତା ପୁତ୍ର, ହେଲା, ପିତା ପୁତ୍ର ସହ, ସରି, ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ହେଲା, ଆନ୍ସର ହେଉଛି ପୁତ୍ର। ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା, ପ୍ରସିଦ୍ଧ ଆଲୋମଟି ମାଧବକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଏଇଟା ହେଉଛି ମେଡ଼ିକାଲ କଲେଜର ମେହେର ଜୟନ୍ତୀ ପାଠରୁ ଆସିଛି। କେଉଁଟା ନା ଏଇଟା ଆମର ହେଉଛି ସମ୍ବଲପୁର ଜିଲ୍ଲାରେ। ହେଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ସବୁ ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାଇ, ସବୁ ଯାହା ମୁଁ ଯାହା ଯାହା କହିଛି ସବୁ ଯାହା ପକାଇ ଦେଇଛି। ଓକେ, ସବୁ କ୍ରେଡ଼ିଟ୍ ସତ୍ୟସାଇ ଟ୍ୟୁଟୋରିଆଲ ଯାଉଛି। ହେଲା, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପିଲାମାନେ, କେଉଁଠି ନା ବିଶ୍ୱାମିତ୍ର କେଉଁଟା ସିଦ୍ଧବନରେ ଅବସ୍ଥିତ, ଯାହାକି ସେ ପରଶୁରାମଙ୍କ ଆଶ୍ରମ ସେଇଠି ହିଁ ଥିଲା। ହେଲା, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଆରେ କର୍ଣ୍ଣରେ କ'ଣ ପିନ୍ଧିଥିଲେ ନା କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ, ଆଉ କ'ଣ ପିନ୍ଧିବେ? ହେଲା, କୁଣ୍ଡଳ। ଆନ୍ସର ହେଉଛି ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା, ନିର୍ବାସିତ ବ୍ୟକ୍ତିଟି କିପରି ଗିରି ଓ ସମୁଦ୍ର ଲମ୍ଭିକ ବୋଲି କହିଛି? ପିଲାମାନେ, ଏଇଟା କହୁଛି ଯେତେବେଳେ ପ୍ରାୟ ବର୍ଷ ଏ କୋଶ୍ଚିନ୍ଟା ପକାଇ ଦେଉଛି। ହେଲା, 3-4 ବର୍ଷ ହେଲା ଏଇ କୋଶ୍ଚିନ୍ଟା ହିଁ ପକାଉଛି। 1 ମାର୍କ କେତେବେଳେ ପକାଇ ଦେଉଛି, କେତେବେଳେ ଏମସି କୋଶ୍ଚିନ୍ ବି ପକାଇ ଦେଉଛି। ପିଲାମାନେ, ଆନ୍ସର ଦେଖ କ'ଣ ନା, ଯଦି ସେ ଲୋକ କ'ଣ ଯଦି ନିର୍ବାସିତ ବ୍ୟକ୍ତିଙ୍କ ପାଖେ ଯଦି ଥାଆନ୍ତା ଗୋଟେ ବିହଙ୍ଗ ପକ୍ଷୀ, ତାହେଲେ କ'ଣ ସେ ପାହାଡ଼ ସମୁଦ୍ର ଲମ୍ଭିକି ତାଙ୍କ ପ୍ରିୟଜନ ପାଖକୁ ପଳେଇଥାନ୍ତା, ହେଲା, ନିଜ ଘରକୁ। କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁଙ୍କୁ ଅବସର ନେଲେ? କେତେ ବୟସରେ ନା ଦୁର୍ଯ୍ୟୋଧନ ବାବୁ ଯେତେବେଳେ 55 ବୟସ ହେଲା, ସେତେବେଳେ କ'ଣ ତାଙ୍କ ଯେଉଁ ଚାକିରି କରିଥିଲେ ସେବୁଠୁ କ'ଣ ଅବସର ନେଲେ ବା ରିଟାୟାର୍ଡ଼ ହେଲେ। ଆଉ ଦେଖ, କବି ଗଙ୍ଗାଧରଙ୍କ ସମୟରେ କେଉଁମାନଙ୍କ ଦେଶର ଶାସନ କରୁଥିଲେ? କେଉଁମାନେ ଶାସନ? ନା ଇଂରେଜ ମାନେ ଶାସନ କରୁଥିଲେ। ହେଲା, ଗୋରା ସାହେବ ମାନେ, ଇଂରେଜ ଗୋରା ସାହେବ ମାନେ ଶାସନ କରୁଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ଏଇଟା 1 ମାର୍କ ପିଲାମାନେ ସରିଲା, ଏମସି କ୍ୱେଶ୍ଚନ 1 ମାର୍କ ସରିଲା। ଏବେ କ'ଣ 2 ମାର୍କ ଆଲୋଚନା କରିବା। ଦେଖ କ'ଣ, ସୈନ୍ୟ ସାମନ୍ତ ଯାଇ ରାଜାଙ୍କୁ କ'ଣ କହିଲେ? ପିଲାମାନେ, ଲେଖା ହେଉଛି ଆମର କ'ଣ ପରଶୁରାମ ଭେଟ। ହେଲା, ଆମର ଲେଖକ କିଏ ଅଛନ୍ତି ନା ଲେଖକ ଅଛନ୍ତି ଆମର ନା ବଳରାମ ଦାସ। ହେଲା, ପରଶୁରାମ ଭେଟ ବଳରାମ ଦାସ ଅଛନ୍ତି। ହେଲା, ଲେଖକ। ନା ସୈନ୍ୟ ସାମନ୍ତ ଯାଇ ରାଜାକୁ କ'ଣ କହିଲେ? ଆରେ ଯାଇ କ'ଣ କହିଥିବେ ନା ଯେତେବେଳେ କ'ଣ ବୀରବାଦ୍ୟ ଶୁଣି କିଏ ନା ଦଶରଥ ନିଜ ବଧୂ ଆଉ କ'ଣ ପୁଅକୁ ଅଯୋଧ୍ୟାକୁ ଆସୁଥିଲେ, ସେତେବେଳେ କ'ଣ ବୀର ଶୁଣି କିଏ ନା ଆମର ପରଶୁରାମ ରାଗିକି ଧ୍ୟାନରୁ ଉଠିଗଲେ। ତାର କ'ଣ ଯେତେବେଳେ କ'ଣ ଆସୁଥିଲେ ପରଶୁରାମ, ସୈନ୍ୟମାନେ କ'ଣ ଛତ୍ରଭଙ୍ଗ ହୋଇ ମଣିଷ କିଏ ଆସିଲେ ଛତ୍ରଭଙ୍ଗ ହେଇକି କ'ଣ ରାଜା ଯାଇ କହିଲେ ଯେ ଆଜ୍ଞା ପରଶୁରାମ ଆସୁଛନ୍ତି। ଏହା ଶୁଣି ଦଶରଥଙ୍କର ପୁରା ଚିନ୍ତିତ ହେଇ ପଡ଼ିଲେ। ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ ଦେଇଛି ନା କେଉଁମାନେ ନରପ୍ରଭା ଜାଣିନାହାନ୍ତି ବୋଲି କୁହାଯାଇଛି? ପିଲାମାନେ, କେଉଁମାନେ ଜାଣିନାହାନ୍ତି? ଯେତେବେଳେ କ'ଣ ଏଇଟା ନିର୍ବାଚିତ ବିଳାପର ଆସିଛି କୋଶ୍ଚିନ୍ଟା, 2 ମାର୍କ କୋଶ୍ଚିନ୍ ଆଇଛି ନା କ'ଣ ନା ନିର୍ବାଚିତ ବିଳାପ ଆମର ଲେଖା ଅଛନ୍ତି କ'ଣ ମଧୁସୂଦନ ରାଓ। ଯେତେବେଳେ କ'ଣ ନିର୍ବାଚିତ ବ୍ୟକ୍ତିଟି ଯେତେବେଳେ କ'ଣ ନିର୍ଜନ ଦ୍ୱୀପ ଯାଇ ରହିଲା, ସେତେବେଳେ କ'ଣ ଏଇଟା ନା ଦ୍ୱୀପଟା ଯେ ରହିଲା, ତା ଚାରିପାଖେ କ'ଣ ପଶୁ ପକ୍ଷୀମାନେ କ'ଣ ବୁଲନ୍ତି, ସେମାନେ କ'ଣ ନରପ୍ରବାହ ମାନେ ସେମାନେ ମନୁଷ୍ୟମାନେ ଜାଣିନଥିଲେ। ସେଥିପାଇଁ କହୁଛନ୍ତି କ'ଣ ନରପ୍ରବାହ ଜାଣିନଥିବାରୁ କେଉଁମାନେ ନରପ୍ରବାହ ଜାଣିଥିଲେ ନା କ'ଣ ନା ପଶୁପକ୍ଷୀମାନେ, ସେଠାକାର ପଶୁପକ୍ଷୀମାନେ ନରପ୍ରବାହ ଜାଣିନଥିଲେ। ଦେଖ ନେକ୍ସଟ କ୍ୱେଶ୍ଚନ ଦେଇଛି ନା ନିର୍ବାସିତର କ'ଣ ସଞ୍ଚୟ କିଏ ଦୂର କରିଥାଏ? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ସେ ନିର୍ବାସିତ ବିଳାପର କ୍ୱେଶ୍ଚନ ହିଁ ଆସିଛି। ଦେଖ ନେକ୍ସଟ କ୍ୱେଶ୍ଚନ ଦେଇଛି ନା ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ କିଏ ବୋଲି କହିଥିଲେ? ପିଲାମାନେ, ଏଇଟା ହେଉଛି ପକ୍ଷାଘାତ। ଯେତେବେଳେ କ'ଣ ନା ଆମର ଦୁର୍ଯ୍ୟୋଧନ ବାବୁ ତାଙ୍କ ପତ୍ନୀ କହୁଛନ୍ତି, ହେଲା, ତାଙ୍କ ପତ୍ନୀ ଦୁର୍ଯ୍ୟୋଧନ ବାବୁ କହୁଛନ୍ତି ବର୍ତ୍ତମାନ କାହିଁକି ମୋତେ ଏତେ କ'ଣ ଭାଗବତ ଶୁଣାଉଛ? ଏଇଟା ହେଉଛି ପକ୍ଷାତରୁ ପିଲାମାନେ ଆସି ଦେଖିଦେବେ କୋଶ୍ଚିନ୍ ଆନ୍ସରଟା। ଆଉ ଦେଖ, ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବାକୁ କାହାକୁ ପ୍ରାର୍ଥନା କରନ୍ତି? କ'ଣ କହୁଛନ୍ତି ନା ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବାକୁ କାହାକୁ ପ୍ରାର୍ଥନା କରିଥିଲେ? ଏଇଟା ହେଉଛି ମେଡ଼ିକାଲ କଲେଜର ମେହେର ଜୟନ୍ତୀ, ଯାହାକି ଆମର ଲେଖକ ଅଛନ୍ତି କିଏ ନା ଆମର ଅଛନ୍ତି ପତୁରାନନ୍ଦ। ଏଇଟା ସେମିତି ମେହେର ଜୟନ୍ତୀ ଆସିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଆଉ ମାନେ ଦେଖିଦିଅନ୍ତୁ ବହିରୁ, ହେଲା। ପିଲାମାନେ, ଯେଉଁମାନେ ଯଦି କୋଶ୍ଚିନ୍ ଆନ୍ସର ମୁଁ କହିଲିନି, କାହିଁକି ନା ଆମର ଅଲରେଡ଼ି ଭିଡ଼ିଓ ଗୁଡ଼ାକ ଅଛି ଆମର ଚ୍ୟାନେଲରେ, ଆପଣମାନେ ଯାଆନ୍ତୁ ପ୍ରୋଫାଇଲରେ ଦେଖନ୍ତୁ। ଓକେ।
ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତା ନିହାତି ଆପଣମାନେ ଲାଇକ୍ କରନ୍ତୁ। ଯଦି ନୂଆ ଯେଉଁମାନେ ଚ୍ୟାନେଲ ଆସିନି, ତା ନିହାତି ଆପଣମାନେ ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ଆମ ଚ୍ୟାନେଲ 12ଟି ବହି ଅଛି, ପ୍ଲସ୍ ଟୁରେ ଅଲଗା ଅଲଗା ବହି ଅଛି 12ଟା। ଓକେ, ଆମେ ତାର ଏମସି କୋଶ୍ଚିନ୍, ଏକ ବାର କୋଶ୍ଚିନ୍, ଏମିତିରେ 5 ମାର୍କିଆ ଭିଏସ୍ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ଆମେ ଆଲୋଚନା କରୁଛୁ ଆମ ଚ୍ୟାନେଲରେ। ସେଥିପାଇଁ ଆମ ଚ୍ୟାନେଲକୁ ଯୋଡ଼ି ହେଇ ରୁହ, ଆପଣ ବୋର୍ଡ ପରେ ବହୁତ ଭଲ ମାର୍କ ରହିବ। ଓକେ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ବନ୍ଦେ ଉତ୍କଳ ଜନନୀ।